ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାରିଆଡ଼େ ଏବେ ମହାମାରୀର କାୟା, ଜୀବନଯାତ୍ରା ଠପ୍। ତା ସହ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଅନେକ ଶିକ୍ଷାନୁଷ୍ଠାନରେ ଏବେ କୋଭିଡ କେୟାର ସେଣ୍ଟର ଚାଲିଛି। ତେଣୁ ସରକାର ପିଲାମାନଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେବାକୁ ଯାଇ ଆରମ୍ଭ କରିଛନ୍ତି ଅନଲାଇନ ଶିକ୍ଷା। ଅନଲାଇନ ଅର୍ଥ ମୋବାଇଲ ନେଟୱାର୍କ ମାଧ୍ୟମରେ ଶିକ୍ଷା। ଯେଉଁ ଜାଗାରେ ମୋବାଇଲ ନେଟୱାର୍କ ନାହିଁ, ସେଠି ଅନଲାଇନ ଶିକ୍ଷା ନେବା ସ୍ୱପ୍ନ। କରୋନା ମହାମାରୀରୁ ରକ୍ଷା ପାଇଁ ସାରା ଭାରତବର୍ଷରେ ଲକଡାଉନ ଓ ସଟଡାଉନ ଚାଲି ରହିଥିବା ବେଳେ ଗତ ମାର୍ଚ୍ଚ ମାସରୁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ସ୍କୁଲ କଲେଜ କେବେ ଖୋଲିବ ତାହାର ଠିକ୍ ଠିକଣା ମଧ୍ୟ ନାହିଁ। ଏଥିପାଇଁ ସରକାର ଅନଲାଇନ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବାକମ୍ବା ପଞ୍ଚାୟତର ଛାତ୍ରଛାତ୍ରୀମାନେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବାକମ୍ବା ପଞ୍ଚାୟତର ଉପର କୋଡ଼ିଙ୍ଗା ଗ୍ରାମର ଟିକିରିଠାରୁ ପ୍ରାୟ 22 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମ। ଏହି ଗ୍ରାମର 70 ଜଣ ଛାତ୍ରଛାତ୍ରୀ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜରେ ପାଠ ପଢ଼ନ୍ତି। କିନ୍ତୁ ଲକଡାଉନ ଲାଗି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଏହି ଛାତ୍ରଛାତ୍ରୀମାନେ ଗାଁକୁ ଫେରିଛନ୍ତି। ଏହି ସମୟରେ ଅନଲାଇନରେ ପାଠ ପଢ଼ିବା ଆରମ୍ଭ ହୋଇଛି, କିନ୍ତୁ ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏହି ଛାତ୍ରଛାତ୍ରୀମାନଙ୍କୁ।
ଗାଁରେ ଟାୱାର ନାହିଁ?
ନାଇଁ।
କେବେରୁ ନାହିଁ?
ଏଟା ତ ଆରମ୍ଭରୁ ନାହିଁ।
ହେଲେ ଏଇ ବିଷୟରେ ତମେ କାହା କାହାକୁ କହିଥିଲ?
ଆମେ ୱାର୍ଡ଼ ମେମ୍ବରକୁ କହିଥିଲୁ, ସରପଞ୍ଚକୁ କହିଥିଲୁ, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ କହିଥିଲୁ।
ନାଇଁ, ଟାୱାର ହେଇନି ଆଜି ପର୍ଯ୍ୟନ୍ତ?
ନାଇଁ।
ଆମେ ଅନଲାଇନରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି।
ଆଜ୍ଞା।
ତାପରେ ଆମର ବି ବ୍ୟକ୍ତିଗତ କାମ ରହୁଛି।
ଆଜ୍ଞା।
ନେଟୱାର୍କରେ ଯୋଗାଯୋଗ ପାଇଁ ବୋଲିକି ଆସୁଛୁ।
ଆଜ୍ଞା। ଆଜ୍ଞା।
ହେଲେ ଆମ ଗାଁରୁ ମାନେ ଏଇ ଯୋଉ ପାହାଡ଼ରେ ଯୋଉ ଟାୱାର ଅଛି ଗଛ ଉପରେ, ସେଟା ପ୍ରାୟ 2 କିଲୋମିଟର ପଡ଼ିଯାଉଛି।
ହଁ ଆଜ୍ଞା। 2 କିଲୋମିଟର ଦୂରରୁ ଏତେ ଦୂର ଆସିଛ?
ହଁ, ଆସୁଛୁ ଆଜ୍ଞା।
ଆଜ୍ଞା, ହେଲେ ଏଠି ବର୍ଷା ହେଉଛି ଆପଣ?
ବର୍ଷା ହେଉଛି, କ'ଣ କରିବା?
ହଁ।
ମାନେ ସରକାରକୁ ଆମେ ଅବଗତ କରାଉଛୁ ଏଇ ଜିନିଷ ନେଇକିନା, ମାନେ ବାରମ୍ବାର ସୋସିଆଲ ମିଡ଼ିଆରେ ହଉ କି ଆମର ମିଡ଼ିଆ ଭାଇମାନଙ୍କୁ ହଉ, ମାନେ ଏଇ ଜିନିଷ ଜଣାଉଛୁ।
ହଁ।
ହେଲେ ବି ଆଜି ପର୍ଯ୍ୟନ୍ତ ଆମର ଗାଁରେ ମାନେ କିଛିଟା ସୁବିଧା ନାହିଁ।
ହଁ।
ଖାସ କରିକି ନେଟୱାର୍କ ପାଇଁ ବହୁତ ଅସୁବିଧା ହେଉଛୁ ଆମ ଗ୍ରାମବାସୀ।
ହଁ। ହଁ ଆଜ୍ଞା, ଶୁଣ, ଏ ବିଷୟରେ କାହାକୁ ଜଣେଇଥିଲ କି?
ହଁ, ଆମେ ଜଣାଇଛୁ।
ମାନେ କାହା କାହାକୁ ଜଣେଇଥିଲ?
ଆମେ ସ୍ଥାନୀୟ ବିଧାୟକ ସାର୍ଙ୍କୁ,
ଆଜ୍ଞା, ମକରନ୍ଦ। ଆଜ୍ଞା।
ଆଉ ଆମର
ଆପଣଙ୍କ ଗାଁର ସରପଞ୍ଚ ତାଙ୍କୁ ଜଣେଇଥିଲ?
ହଁ, ସରପଞ୍ଚଙ୍କୁ ଜଣାଇ, ସ୍ଥାନୀୟ ସରପଞ୍ଚକୁ ଜଣାଇଥିଲୁ। ତାପରେ ଆମେ ୱାର୍ଡ଼ ମେମ୍ବରକୁ ଜଣାଇଥିଲୁ।
ହଁ, ତା ବିଷୟରେ କିଛି ଲେଟର ଚିଠି କ'ଣ ଲେଖିଥିଲ କି?
ହଁ, ଲେଟର ବି ଲେଖା ହେଇଛି, ଆମର ପାଖରେ ଅଛି ସେ ଲେଟରଟା।
ଆଜ୍ଞା।
ସ୍ଥାନୀୟ ବିଧାୟକଙ୍କୁ ଆମେ ଡାକିକି ମାନେ ଏଇ ଜିନିଷ ମାନେ ଲେଟରଟା ଲେଖିକି ଦେଇଥିଲୁ।
ଆଜ୍ଞା।
ହେଲେ ବି ଆଜି ପର୍ଯ୍ୟନ୍ତ କିଛିଟା ସଫଳ ହେଇନି ଆମ ଗାଁ।
ଟିକିରିରୁ ବାକମ୍ବା ଦୀର୍ଘ 22 କିଲୋମିଟରରେ କୌଣସି ଟେଲିଫୋନ୍ ଟାୱାର ନାହିଁ। କେବଳ ଟିକିରିରେ ଟେଲିଫୋନ୍ ଟାୱାର ରହିଛି, କିନ୍ତୁ ବାକମ୍ବା ପଞ୍ଚାୟତର କୌଣସି ଗାଁକୁ ଏହି ନେଟୱାର୍କ ଆସୁନାହିଁ। ଏଥିପାଇଁ ଉପର କୋଡ଼ିଙ୍ଗାର ଛାତ୍ରଛାତ୍ରୀ ଦୀର୍ଘ 5 କିଲୋମିଟର ପାହାଡ଼ ଉପରକୁ ଚାଲି ଚାଲି ଯାଇ ନେଟୱାର୍କ ଅଞ୍ଚଳରେ ପାଠ ପଢ଼ନ୍ତି। ଏହି ଅଞ୍ଚଳ ପ୍ରତି କୌଣସି ରାଜନେତା କି ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳର କାଂସରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା ପକ୍ଷରୁ କାରଖାନା ପାଇଁ ଏହି ଅଞ୍ଚଳରେ ଜମିକୁ ଅକ୍ତିଆର କରିଛି, କିନ୍ତୁ କାରଖାନା କାମ ଆରମ୍ଭ ହୋଇନାହିଁ। କାରଖାନା କାମ ଆରମ୍ଭ ହୋଇଥିଲେ ଟେଲିଫୋନ୍ ଟାୱାର ବସିଥାନ୍ତା, କିନ୍ତୁ ତାହା ମଧ୍ୟ ଅନ୍ଧାର ଘେରରେ ରହିଛି। ଠିକ୍ ସେହିପରି ଏହି ଅଞ୍ଚଳରେ ଉତ୍କଳ ଆଲୁମିନା କାରଖାନା ରହିଛି। ଏହି ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛି। ସେଥିପାଇଁ ଉତ୍କଳ ଆଲୁମିନା କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବାଙ୍କବାଠାରେ ଏକ ଟେଲିଫୋନ୍ ଟାୱାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ନେଟୱାର୍କ ବିଷୟରେ ଏବେ ତ ଅନଲାଇନରେ ପାଠ ପଢ଼ା ଚାଲିଛି, ପାଠ ନ ପଢ଼ିଲେ ତ ହେବନି, କ'ଣ କରିବ?
ଆମେ ସରକାରକୁ ଅନୁରୋଧ କରୁଛୁ କି ଯେ ଗୋଟେ ନେଟୱାର୍କ ଆମ ଗାଁରେ।
ଆଜ୍ଞା।
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଅନଲାଇନରେ ପାଠପଢ଼ା ପାଇଁ କେଉଁଠି ପିଲାଙ୍କୁ ପାହାଡ଼ ଉପରେ ଚଢ଼ିବାକୁ ପଡୁଛି ତ ଆଉ କେଉଁଠି ପାଣି ଟାଙ୍କି ଉପରେ ଛିଡ଼ା ହୋଇ ନେଟୱାର୍କ ସର୍ଚ୍ଚ କରିବାକୁ ପଡୁଛି। ଅନେକ ଜାଗାରେ ଦେଖିବାକୁ ମିଳିଛି ଗଛ ଉପରେ ଲଟକିଥିବା ପିଲାମାନଙ୍କୁ। ଏମାନେ ନିଜର ଭବିଷ୍ୟତ ସାଉଁଟିବା ପାଇଁ ଅନଲାଇନ ଶିକ୍ଷା ପାଇଁ ନେଟୱାର୍କ ସର୍ଚ୍ଚରେ ସମୟ ବିତାଇ ଦେଉଛନ୍ତି। ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଅନଲାଇନ ଶିକ୍ଷା ଏବେ ଦିଗହରା। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।